ଗ୍ରାମ ପଞ୍ଚାୟତକୁ ମରୁଡି ଘୋଷଣା କରିବା ଦାବିରେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଦ୍ୱାରସ୍ଥ। କଳାହାଣ୍ଡି ଜିଲ୍ଲା ଧର୍ମଗଡ ବ୍ଲକ ଅନ୍ତର୍ଗତ ପର୍ଲା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସେମଲା, ଲଛିପୁର, ପର୍ଲା, ସିନପଡା ଗ୍ରାମର ଶତାଧିକ ଗ୍ରାମବାସୀ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବ୍ରିଜଲାଲ ନାଏକଙ୍କ ନେତୃତ୍ୱରେ ପର୍ଲା ଗ୍ରାମ ପଞ୍ଚାୟତକୁ ମରୁଡି ଘୋଷଣା କରିବା ପାଇଁ ଆଜି ଧର୍ମଗଡ ଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଭାବରେ ଦାବି ଜଣାଇଥିଲେ। ତେବେ ବହୁ ପରିତାପର ବିଷୟ ଏହି ଯେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ମେଗା ଲିଫ୍ଟ ମଧ୍ୟ ପଞ୍ଚାୟତରେ ଅନେକ ଗ୍ରାମରେ ଲାଗିପାରି ନାହିଁ, ଯାହାଫଳରେ ଚାଷୀମାନେ ବହୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ତଥା ଠିକ୍ ସମୟରେ ବର୍ଷା ନ ହେବାରୁ ଚାଷୀମାନଙ୍କର ଚାଷ ହୋଇପାରିଲା ନାହିଁ ଏବଂ ଅନେକ ଚାଷୀ ବର୍ଷା ଅଭାବରୁ ଧାନ ବିହନ ମଧ୍ୟ ପକାଇ ପାରିନାହାନ୍ତି। ଏ ବର୍ଷ କିଭଳି ଚାଷୀ ନିଜ ପରିବାର ପୋଷଣ କରିବେ ସେ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପର୍ଲା ଗ୍ରାମ ପଞ୍ଚାୟତକୁ ମରୁଡି ଘୋଷଣା କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।